ସାମ୍ବାଦିକା ମଧୁମିତା ପରିଡ଼ାଙ୍କୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ମଧୁମିତାଙ୍କ ମୃତ୍ୟୁର 4 ଦିନ ପରେ ତାଙ୍କ ମୃତ୍ୟୁ ପଛର କାରଣ ସାମ୍ନାକୁ ଆସିଛି। ଆଜି ମଧୁମିତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଆଉ ଏଥିରେ ଯାହା ଉଲ୍ଲେଖ ରହିଛି ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମଧୁମିତାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଲେଖା ହୋଇଛି ଯେ ମୃତ୍ୟୁ ପୂର୍ବରୁ ମଧୁମିତାଙ୍କ ଦେହରେ ଏକାଧିକ କ୍ଷତ ରହିଥିଲା। ଏହି କ୍ଷତ ପାଇଁ ତାଙ୍କ ମୃତ୍ୟୁ ହୋଇଛି। ଟ୍ରେନ୍ ସାମ୍ନାକୁ ଡେଇଁବା ପରେ ମଧୁମିତା କିଛି ବାଟ ଘୋଷାଡ଼ି ହୋଇଯାଇଥିଲେ ଏବଂ ଏହି ସମୟରେ ସେ ଜୀବିତ ଥିଲେ, କିନ୍ତୁ ତାଙ୍କ ଶରୀରରେ ଲାଗିଥିବା କ୍ଷତ କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଗତ କିଛିଦିନ ତଳେ ଭୁବନେଶ୍ୱରରେ ମହିଳା ସାମ୍ବାଦିକଙ୍କ ରହସ୍ୟଜନକ ମୃତ୍ୟୁ ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଭିତରେ ମଧୁମିତାଙ୍କୁ ହତ୍ୟା କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଆଉ ଏହି ଅଭିଯୋଗ ପରେ ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କୁ ପୋଲିସ ଗିରଫ କରିଛି। ତେବେ ଭୁବନେଶ୍ୱରର ଏକ ଘରୋଇ ୱେବ୍ ଚ୍ୟାନେଲରେ କାମ କରୁଥିଲେ ମଧୁମିତା। ଗତ ମାର୍ଚ୍ଚ 1 ତାରିଖରେ ସେ ତାଙ୍କ 5 ବର୍ଷର ପ୍ରେମ ସମ୍ପର୍କକୁ ବାହାଘରରେ ପରିଣତ କରିଥିଲେ। କିନ୍ତୁ ବାହାଘରର 5 ମାସ ନ ପୂରୁଣୁ ନିଜ ସ୍ୱାମୀଙ୍କ ଠାରୁ ପ୍ରତାରଣାର ଶିକାର ହୋଇଥିଲେ। ଜୀବନ ହାରିବା ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ଏହାର ସମାଧାନ ନ ହେବାରୁ ଶେଷରେ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ସେଭଳି ପଦକ୍ଷେପ ନେଉଥିବା ଇସାରା ଦେଲେ। ଆଉ କେହି କିଛି କରିବା ପୂର୍ବରୁ ସବୁକିଛି ଶେଷ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।